ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ବାଗଦୋର ଗ୍ରାମ ପଞ୍ଚାୟତ ସର୍ଗିପାଲିର ଦିବ୍ୟାଙ୍ଗ ଚୈତନ୍ୟ ଛତ୍ରିଆଙ୍କୁ ଘରୁ ଡାକି ନେଇ ଥୁଡ଼ିବାହାଲା ଗ୍ରାମର ଦାଦନ ସର୍ଦାର ରତ୍ନା ମହାନନ୍ଦ ତେଲେଙ୍ଗାନାରେ ବନ୍ଧା ପକାଇ 7 ଲକ୍ଷ ଟଙ୍କା ଆଣିଥିବା ଅଭିଯୋଗ ନେଇ ଚୈତନ୍ୟ ଛତ୍ରିଆଙ୍କ ମା ପାର୍ବତୀ ଛତ୍ରିଆ ବେଲପଡ଼ା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତାଙ୍କ ଲିଖିତ ଅଭିଯୋଗ ଆଧାରରେ ପାଟଣାଗଡ଼ ଏସ୍ଡିପିଓ ସଦାନନ୍ଦ ପୂଜାରୀଙ୍କ ନିର୍ଦ୍ଦେଶକ୍ରମେ ଗୋଟିଏ ଟିମ୍ ଗଠନ କରି ତେଲେଙ୍ଗାନା ପଠାଇଥିଲେ। ତେଲେଙ୍ଗାନାରୁ ଚୈତନ୍ୟ ଛତ୍ରିଆଙ୍କୁ ଉଦ୍ଧାର କରି ଅଭିଯୁକ୍ତ ଦାଦନ ସର୍ଦାର ରତ୍ନା ମହାନନ୍ଦକୁ ଗିରଫ କରିଛି ବେଲପଡ଼ା ପୋଲିସ। ଏନେଇ ଏସ୍ଡିପିଓ ସଦାନନ୍ଦ ପୂଜାରୀ ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି।
ଛତ୍ରିଆ ଥୁଡ଼ିବାହାଲ ରିପୋର୍ଟ କରିଥିଲେ କି ତାଙ୍କର ପୁଅଙ୍କୁ ତେଲେଙ୍ଗାନା ଷ୍ଟେଟରେ ବନ୍ଧକ ଅଛି ବୋଲି। ସେ ସଂକ୍ରାନ୍ତରେ ଆମର ବେଲପଡ଼ା ଥାନାରେ ଗୋଟେ କେସ୍ ହେଇଛି। ଆଉ ସେଥିରେ ଆମେ ଗୋଟେ ଟିମ୍ ପଠେଇଥିଲୁ ତେଲେଙ୍ଗାନା ରଙ୍ଗାରେଡ୍ଡି ଡିଷ୍ଟ୍ରିକ୍ଟକୁ। ରଙ୍ଗାରେଡ୍ଡି ଡିଷ୍ଟ୍ରିକ୍ଟରୁ ତେଲେଙ୍ଗାନାରୁ ସେ ତାକୁ ଆମେ ଉଦ୍ଧାର କରିକିରି ଆଣିଛୁ, କାଲି ଆଣିଛୁ ଆଉ ତାଙ୍କର ଫ୍ୟାମିଲିକୁ ହ୍ୟାଣ୍ଡ ଓଭର କରାହେଇଛି। ଆଉ ଏକ୍ୟୁଜ୍ ଯିଏ ଅଛି ରତ୍ନା ଆଲିଆସ୍ କାଲିଆ ମହାନନ୍ଦ ଥୁଡ଼ିବାହାଲ, ତାକୁ ଆରେଷ୍ଟ ହେଇଛି ଆଉ ସେ ଆଜି କୋର୍ଟ ଫରୱାର୍ଡ ହେବ।
ସାର୍, ଘଟଣା କେତେ ଦିନ ଅଛି?
ଏଇଟା ସେ ବର୍ଷେ ହେଲାଣି ଯାଇଥିଲା, ସେଠି ଗାଈ ଚରଉଥିଲା ବୋଲି ଯାହା ଇନଭେଷ୍ଟିଗେସନ ଜଣାପଡୁଛି। ସେ ସେଠି ଗାଈ ଚରଉଥିଲା ଆଉ ତାକୁ ତାର ସର୍ଦାର ଯିଏ ପଇସା ଆଣିକିରି ଖାଇ ଦେଇଥିଲା, ତାକୁ ପଇସା ଦେଇନଥିଲା ବୋଲିକିରି ସେ ସେଠି କାମ କରୁଥିଲା ଆଉ ତାକୁ ଆରେଷ୍ଟ କରାହେଇଛି। ସେ ସଂକ୍ରାନ୍ତରେ ଆଜି ସେ ଫରୱାର୍ଡ ହେବ।
ବିରୁଦ୍ଧରେ ବି କାମ କିଛି ହେବ କି?
ଇନଭେଷ୍ଟିଗେସନରେ ଯାର ଯାର ବିରୁଦ୍ଧରେ ପ୍ରାଇମା ଫାସି ଆସିବ, ତା ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବ।
ଏମିତି ଅନେକ ସମୟରେ ଦେଖାଯାଉଛି। ଏ ବିଷୟରେ ପୋଲିସ କଡ଼ାକଡ଼ି ଟିକେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିବ।
ହଁ, ଯେକୌଣସି ପୋଲିସର ଆମେ ଭାବୁଛୁ ସମସ୍ତଙ୍କୁ ଆୱାରନେସ୍ କରିବୁ ଯେ ଯେଉଁମାନେ ଯିବାର ବାହାରକୁ ଯୋଉଟା ଯାଉଛନ୍ତି, ତାକୁ ବନ୍ଦ କରିବାକୁ ଚେଷ୍ଟା କରିବୁ। ସବୁଦିନ ମିଟିଂ କରାଯିବ ଆଉ ଯେଉଁମାନେ ଏଇ ସଂକ୍ରାନ୍ତରେ ଆମେ ପାଇବୁ, ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଇଟା ସମସ୍ତଙ୍କୁ ମୁଁ ଅପିଲ କରୁଛି, ସମସ୍ତେ ଯେଉଁମାନେ ବି ବାହାରକୁ ଯାଉଛନ୍ତି, ନ କହିକିରି କାହାକୁ କୁଆଡ଼େ ଯାଆନ୍ତୁନି, ଯାହାଦ୍ୱାରା ଆମର ଗୋଟେ ଏଇଟା ହେଇପାରିବ।
ବଲାଙ୍ଗୀରରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।